ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଚାଲନ୍ତୁ, ଆଜି ଗୋଟେ ରେସିପି ନେଇକି ଆସୁଛି ଆପଣମାନଙ୍କ ପାଇଁ, କାଙ୍କଡ଼ ଆଳୁ ମସଲା। ଚାଲନ୍ତୁ, ମୁଁ ଏଠି କାଙ୍କଡ଼, ଆଳୁ, ପିଆଜ ଏସବୁ ନେଇଯାଇଛି, ରେଡ଼ି କରିବା ବ୍ଲଗ୍ ଭିଡ଼ିଓଟିକୁ।
ଏଠି ମୁଁ କାଙ୍କଡ଼ ଆଉ ଆଳୁକୁ ଭଲ ଭାବେ ଧୋଇକି କାଟି ନେଇଛି ଆଉ ଟମାଟୋ।
ଚାଲନ୍ତୁ।
ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିଦେଲି। ଏଠି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇଛି। ଏଇଠି ଏଭରେଷ୍ଟର କିଚେନ୍ କିଙ୍ଗ ମସଲା ନେଇଛି। ଏଠି କିଛି ଗରମ ମସଲା ନେଇଛି। ଚାଲନ୍ତୁ, ଏବେ କଢ଼େଇ ବସେଇବା। ମୁଁ ଏଠି କଢ଼େଇ ବସେଇ ସାରିକି ତେଲ ଦେଇ ସାରିଲିଣି। ଗରମ ହେଲେ ଆମେ କାଙ୍କଡ଼ ଆଉ ଆଳୁକୁ ଭଲ ଭାବେ ଭାଜି ନେବା। ଆମେ ମସଲା କଷିକି ଦେବାନି, ଆମେ ଡାଇରେକ୍ଟ କରିବା। ଚାଲନ୍ତୁ, ଏବେ ତେଲ ଗରମ ହେଇଗଲା ପରେ ଆମେ କାଙ୍କଡ଼ ଆଳୁ ଭାଜି ନେବା, ତାପରେ ଦେଖିବା। ଦେଖନ୍ତୁ, ଏଇଠି ତେଲ ପ୍ରାୟ ଗରମ ହେଇ ଆସିଲାଣି। ଆମେ ଏବେ ଧୋଇକି ରଖିଥିବା କାଙ୍କଡ଼ ତାକୁ ଦେଇଦେବା। କାଙ୍କଡ଼ ଭାଜି ସାରିଲେ ମୁଁ ଆଳୁ ଭାଜିବି। ଏଇଭଳି ଭାବରେ ତା ଦେହରେ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇକି ଭାଜି ନେବା, ତାକି କଲର୍ ବି ଭଲ ଆସିବ ଆଉ ଟେଷ୍ଟ ବି ଭଲ ଲାଗିବ। ଏଠି କାଙ୍କଡ଼ ସବୁ ପକାଇ ନେଲି। ଏବେ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ ଲୁଣ ଦେଇଦେବା। ଏଇଭଳି ଭାବରେ ଭାଜିବେ। ଆପଣମାନେ ଚାହିଁଲେ ସ୍କୋୟାର ସେପ୍ କରିକି ବି କାଙ୍କଡ଼ ଭାଜି କାଟିଥାନ୍ତେ। ମୁଁ ଏମିତି ଲମ୍ବା ଲମ୍ବା କାଟିଛି, କାହିଁକିନା ଦେଖିବାକୁ ବି ଭଲ ଲାଗେ, ଖାଇବାକୁ ବି ଭଲ ଲାଗିବ। ଚାଲନ୍ତୁ, ଏବେ କିଛି ସମୟ ତାକୁ ଘୋଡ଼େଇ ଦେବା। କାଙ୍କଡ଼ ହେଇଗଲା ପରେ ଆମେ ଆଳୁ ଭାଜିବା। କାଙ୍କଡ଼ ଅଳ୍ପ ସମୟ ତାକୁ ଘୋଡ଼େଇ ଦେଲି। ତାପରେ ମୁଁ ସେଇଥିରେ ଆଳୁ ଦେଇଦେଲି, ତାକି ଦୁଇ ଜଣ ଯାକ ମିଶିକି ଭାଜି ହେଇଯିବେ କମ୍ ଟାଇମ୍ରେ, ବେଶୀ ଟାଇମ୍ ବି ଲାଗିବନି। ଚାଲନ୍ତୁ, ଏବେ ଘୋଡ଼େଇ ନେବା ଆଳୁଟାକୁ ଗୋଳେଇ ଦେଇକି। କମ୍ ଟାଇମ୍ରେ ଆମର ହେଇଯିବ। ଅଲଗା ଅଲଗା ଭାଜିବା କିଛି ବି ଦରକାର ନାହିଁ। ଦେଖନ୍ତୁ, ଅଧା ଅଧି ଭାଜି ହେଇଗଲାଣି। ଆମେ ଆକୁ ବେଶୀ ଭାଜିବାନି, କାହିଁକିନା ଆମେ ଡାଇରେକ୍ଟ ଆ ଉପରେ ମସଲା ଦେବା। ଆମେ ମସଲାକୁ ଅଲଗା ଜାରୁନେ, ଏଇଥିରେ ହିଁ ଭାଜିବା ଆଉ ଭଲ ଭାବେ କଷି ନେବା। ମୁଁ ଯେଉଁ ପେଷ୍ଟ କରିଥିଲି ପିଆଜ, ରସୁଣ, ଅଦା ଆଉ ଜିରାର, ତାକୁ ଦେଇଦେବା ଏବେ। ମୁଁ ଏଇଟା ଦେଇଦେଲି। ଚାଲନ୍ତୁ, ଭଲ ଭାବେ ତାକୁ ଗୋଳେଇ ନେବା। ଆମେ ଅଲଗା ମସଲା ଜାରିଥିଲେ ଆମକୁ ଟାଇମ୍ ହୁଏତ ଅଧିକ ଟାଇମ୍ ଲାଗିଥାନ୍ତା। କମ୍ ଟାଇମ୍ରେ ଆମେ କେମିତି ଜଲ୍ଦି ଆଉ ୟମି ବାଲା ରେସିପି ବନେଇଦେବା, ପୁଣି କାଙ୍କଡ଼ ଆଳୁରେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଇଠି ମସଲାଟାକୁ ଭଲ ଭାବେ ମିଶାଇ ନେଲି। ଏବେ ଆଉ କିଛି ହଳଦୀ ଗୁଣ୍ଡ ଆଉ ଯାହା ଆମେ ଗରମ ମସଲା ସବୁ ରଖିଥିଲେ ପକାଇ ନେବା। ଲଙ୍କା ଗୁଣ୍ଡ, ରାଗ ଆପଣ ଯେତିକି ହିସାବରେ ଖାଇବେ ସେଇ ପରିମାଣରେ ଦେବେ। ଚାଲନ୍ତୁ, ଏସବୁ ମିଶାଇ ଦେବା। ବାକି ମସଲାଟି ମୁଁ କିଚେନ୍ କିଙ୍ଗ ମସଲାଟା ପକାଇଦେଲି। ତା'ର ଟେଷ୍ଟ ପୁରା ହିଁ ବହୁତ ହି ବଢ଼ିଆ। ଏବେ ଚାଲନ୍ତୁ ଲୁଣ ଦେବା। ଲୁଣ ଭଜା ବେଳେ ପକାଇଥିଲେ, ଆଉ ଅଳ୍ପ ପକାଇବା। ୟାକୁ ସବୁ ଭଲ ଭାବେ ଗ୍ୟାସ୍ ସିମ୍ କରିକି ଏମିତି ଭାବରେ ତାକୁ ଲେଉଟ ପାଉଟ କରିବେ, ତାକି ମସଲା ଜଳି ନଯିବ। ଡାଇରେକ୍ଟ ତା ଉପରେ ଆମେ ଯେଉଁ କାଟିକି ରଖିଥିବା ଟମାଟୋ ଦେଇଦେବା। ତାକୁ ମଧ୍ୟ ଗୋଳେଇବା। ତାପରେ ଆମେ ତାକୁ ସିମ୍ କରିକି ଘୋଡ଼େଇ ଦେବା, ତାକି ମସଲାରୁ ପାଣି ଅଂଶ ବାହାରିବା ଯାକେ। ଚାଲନ୍ତୁ, ଏବେ ହେଇଗଲା ଆମର, ସବୁ ପଡ଼ିଗଲା। ଏବେ ଆମେ ତାକୁ ଗୋଳେଇ ଦେଇକି ରେଷ୍ଟ କରିବାକୁ ଦେବା, ତାପରେ ଦେଖାଉଛି ଆପଣଙ୍କୁ। କିନ୍ତୁ ଏଇଠି ପୁରା ରେଡ଼ି ହେଇଗଲାଣି। ଆମେ ଆଉ ଖାଲି ଅଳ୍ପ ଟିକେ ଅଳ୍ପ ଟିକେ ଟିକେ ସିଝିନି, ସେଥିପାଇଁ ମସଲା ସ୍ମେଲ୍ ସବୁ ପଳେଇଗଲାଣି। ଏବେ ଆମେ ଅଳ୍ପ ପାଣି ଦେଇଦେବା, ତାକି ଭଲସେ ସିଝିଯିବ। ବେଶୀ ପାଣି ଦେବାନି, ଜୁକ୍ ଜୁକ୍ ରଖିବା। ଦେଖନ୍ତୁ, ଏତିକି ହିଁ ପାଣି ଦେଲି, ଅଧା କପ୍। ଏତିକିରେ ହିଁ ସେ ଭଲ ଭାବେ ସିଝିଗଲା ପରେ ଆମେ ଗରମ ମସଲା ପକାଇକି ବନ୍ଦ କରିଦେବା। ଚାଲନ୍ତୁ, ଏବେ ତାକୁ ସିଝିବା ପାଇଁ ଦେବା। ଦେଖନ୍ତୁ, ପୁରା 10-12 ମିନିଟ୍ ହେଇଗଲା। ମୋର ଏ କାଙ୍କଡ଼ ଆଉ ଆଳୁ ପୁରା ଦେଖନ୍ତୁ ଭଲ ଭାବେ ସିଝିଗଲା। କଲର୍ କେତେ ସୁନ୍ଦର ଆସିଛି ଦେଖନ୍ତୁ, ଆଉ ଖାଇବାକୁ ବି ସେତେ ଟେଷ୍ଟି ଲାଗିବ। କମ୍ ଟାଇମ୍ରେ ବନିଗଲା ଆଉ ଡବଲ୍ କରିବା ପାଇଁ ମୋତେ ପଡ଼ିଲାନି।
ଚାଲନ୍ତୁ, ଏବେ ସର୍ଭ କରିକି ଦେଖାଉଛି ଆପଣମାନଙ୍କୁ କେମିତି ଲାଗୁଛି ରେସିପିଟି। ନିଶ୍ଚୟ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ସର୍ଭ କରିକି ଦେଖାଉଛି। ଭିଡ଼ିଓଟିକୁ କରିବା ପୂର୍ବରୁ ମୁଁ ଏବେ କିଛି ଗରମ ମସଲା ପକାଉଛି, ଭୁଲି ଯାଇଥିଲି। ଏଇଠି କିଛି କସ୍ତୁରୀ ମେଥି ପକାଇ ଦେଉଛି ଭଲ ଫ୍ଲେଭର୍ ଆସିବା ପାଇଁ। ଚାଲନ୍ତୁ, ଗୋଳେଇକି ଏବେ ସର୍ଭ କରିବା। ମୁଁ ଏଇଠି ସର୍ଭ କରିନେଲି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଉପରେ କିଛି କସ୍ତୁରୀ ମେଥି ଦେଇଦେଇଛି ଗାର୍ନିସିଂ ପାଇଁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣମାନେ ଏମିତି ବନେଇକି ଭାତ, ରୁଟି, ପରଟା ସହିତ ବହୁତ ଇଜିଲି ଖାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।